ପୁରୀରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ନେତା କର୍ମୀମାନେ ରେଳ ଧାରଣା ଉପରେ ବସି ରହିବା ସହ ରେଳ ରୋକ କରିଛନ୍ତି। ବନ୍ଦ ହୋଇଯାଇଛି ବସ୍ ଚଳାଚଳ। କଂଗ୍ରେସ ଓ ବିଭିନ୍ନ ବାମପନ୍ଥୀ ଦଳ କଚେରୀ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କର୍ମୀମାନେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଭିତରେ ଧସେଇ ପଶିବା ସହ ଅଫିସ ବନ୍ଦ କରିଦେଇଥିଲେ। ଜଜ୍କୁ ମଧ୍ୟ ଅଟକାଇଥିଲେ। ତେବେ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି।
ସୌମ୍ୟାଶ୍ରୀ ବୋଲି ଯେଉଁ ଝିଅଟି ଫକୀରମୋହନ ମହାବିଦ୍ୟାଳୟର, ତାକୁ ଯେଉଁଭଳି ଭାବେ ବ୍ୟବସ୍ଥାଗତ ଭାବେ ହତ୍ୟା କରାଗଲା, ବାଧ୍ୟ କରାଗଲା ଆତ୍ମହତ୍ୟା କରିବା ପାଇଁ, ଆଜି ସେଇଥିପାଇଁ ତାରି ବିରୁଦ୍ଧରେ କଂଗ୍ରେସ ଦଳ, ବାମପନ୍ଥୀ ଦଳ ସମସ୍ତେ ମିଳିତ ଭାବେ ଡାକରା ଦେଇଥିଲେ ବନ୍ଦ ପାଇଁ। ଆପଣମାନେ ଦେଖୁଛନ୍ତି ବନ୍ଦ, ସବୁ ଗାଡ଼ି ମଟର ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଗୋଟେ ଝିଅକୁ ରକ୍ଷା କରିପାରିଲେନି, ଯାହାଫଳରେ ଝିଅଟି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା, ତାକୁ କରେଇଲେ ଆତ୍ମହତ୍ୟା ଏମାନେ। ତେଣୁ ତା ବିରୁଦ୍ଧରେ ଆଜିକାର ଆନ୍ଦୋଳନ ସଫଳ ହେଇଛି।
ମୁଁ ଆସିଛି ଆମ ଘର ରାଜକନିକା ଓଳାଭର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଆଉ ମୁଁ ଆସି 3 ଦିନ ହେଲା ଏଠିକି ଆସିଲିଣି। ହଁ, ବସ୍ ତ ବନ୍ଦ ଅଛି, ଅଟୋ ଫଟୋ ଦେଖି ଯିବି ଆଉ। ହଁ, ଅସୁବିଧା ତ କ'ଣ ହେବ, ବସ୍ ବନ୍ଦ ମାନେ ତ ଅସୁବିଧା ହେବ। ପୁରୀ ସହର ଟିକେ ବୁଲିବି ଆଜି, ସନ୍ଧ୍ୟା 6ଟା ବେଳକୁ ବସ୍ ଖୋଲିଲେ ଯିବି ଆଉ।
ବୋଧେ ଏଇ ଇସ୍ୟୁଟି ଲୋକଙ୍କ ଅନ୍ତରକୁ ବାଧିଛି। ନ ବାଧିଥିଲେ ଲୋକେ ଆମେ ପିକେଟିଂ କରିବା ପୂର୍ବରୁ ଲୋକେ ବନ୍ଦ କରିଦେଇଛନ୍ତି। ତାମାନେ ଦେଖିବେ, ଡବଲ ଇଞ୍ଜିନ୍ ସରକାର ସମୟରେ ଯେଉଁ ନାରୀ ନିର୍ଯାତନା ବଢ଼ିଛି, ଗଣଦୁଷ୍କର୍ମ ବଢ଼ିଛି, ମହିଳା, ଆଦିବାସୀ ଏବଂ ଖ୍ରୀଷ୍ଟିଆନମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବେ ଅତ୍ୟାଚାର ବଢ଼ିଛି ଏବଂ ପ୍ରତ୍ୟେକ ଦିନ ଦେଖିବେ ହିସାବ କରାଯାଇଛି 14ଟା ଲେଖା ପଡ଼ୁଛି 14 ମାସ ଭିତରେ। 14 ମାସରେ ପ୍ରତ୍ୟେକ ଦିନ 14ଟା ଲେଖା ଲାପତ୍ତା ଏବଂ ବିଭିନ୍ନ ନାରୀ ନିର୍ଯାତନା ହେଉଛି, ଦୁଷ୍କର୍ମ ହେଉଛି। ତେଣୁ ସେଥିପାଇଁ ଦେଖିବେ ସବୁଠୁ ବଳିଗଲା ଏ ଫକୀରମୋହନ କଲେଜର ଯେଉଁଭଳି ଭାବେ ଛାତ୍ରୀଟି ତାର ଆତ୍ମହତ୍ୟା ରୂପ ଦେଉଛନ୍ତି, କିନ୍ତୁ ସେ ଆତ୍ମହତ୍ୟା ନୁହଁ, ଆମେ କହୁଛୁ ବ୍ୟବସ୍ଥାଗତ ହତ୍ୟା।